ଆଜକୁ 18 ବର୍ଷ ତଳେ ସଂସଦ ଉପରେ ହୋଇଥିଲା ଆତଙ୍କୀ ଆକ୍ରମଣ। ଆଡଭାନୀଙ୍କ ସମେତ ବିପଦରେ ଥିଲେ 100 ସାଂସଦ। ଲସ୍କର ଏ ତୋଇବା ଓ ଜୈଶ ଏ ମହମ୍ମଦର ଆତଙ୍କୀ ସଂସଦ ଉପରେ କରିଥିଲେ ଆକ୍ରମଣ, କିନ୍ତୁ ନିଜ ଜୀବନକୁ ବାଜି ଲଗେଇ ଆତଙ୍କବାଦୀକୁ ନିପାତ କରିଥିଲେ, ଯାହାକୁ ଆଜି ମନେ ପକାଉଛି ସାରା ଦେଶ। ସଂସଦ ଭବନ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଏ ଅବସରରେ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ଓ ସେମାନଙ୍କ ପରିବାରକୁ ସମ୍ମାନିତ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ସାଂସଦ ଓ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ଆମର ପାର୍ଲାମେଣ୍ଟକୁ 2001ରେ ଯେଉଁ ଆଟାକ୍ ହେଇଥିଲା, ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲି। ଯେଉଁମାନେ ବି ଆମର ବୀର ସୈନିକ ଥିଲେ, ସେଥିରେ ମଧ୍ୟ ଜଣେ ମହିଳା ଥିଲେ। ଆଉ ଯେଉଁ ପ୍ରକାର ସେମାନେ ମୁକାବିଲା କରିକିରି ବା ସେମାନେ ସୁରକ୍ଷା ଦେଲେ, ସେଥିପାଇଁକା ଆମ ପାଇଁକା ବହୁତ ଗୋଟେ ଗର୍ବର କଥା, ଗୌରବର କଥା।
ଦେଶର ବୃହତ୍ତମ ଗଣତନ୍ତ୍ର ଭାରତବର୍ଷର ପାର୍ଲାମେଣ୍ଟ ଉପରେ ଆତଙ୍କବାଦୀଙ୍କ ଆକ୍ରମଣର ପରିପ୍ରେକ୍ଷୀରେ ଆଜି ପ୍ରାୟ 2001 ପରେ 2019ର ତାର ସ୍ମୃତି ଉଦ୍ଦେଶ୍ୟରେ ଆଜି ଯେଉଁ ପାର୍ଲାମେଣ୍ଟରେ କାର୍ଯ୍ୟକ୍ରମ ହେଇଥିଲା, ସେମାନଙ୍କୁ ଶ୍ରଦ୍ଧା, ସମ୍ମାନ ଏବଂ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆତଙ୍କବାଦ କାର୍ଯ୍ୟକଳାପର ପୂର୍ଣ୍ଣ ନିନ୍ଦା କରୁଛି।